ଏ ମଲେଇ, ଆଲୋ କୁଆଡ଼େ ଗଲୁ ଲୋ? ଇଲୋ ମଲେଇ। ଏ ମଲେଇ, କୁଆଡ଼େ ଗଲୁ? ଶୀଘ୍ର ଆ। ଆଲୋ, ଦୌଡ଼ି ଦୌଡ଼ି କିରି ଆ। ଏ ବାବା!
ଥରୁଛ କଣ ପାଇଁ?
ଲୋ ବାବା ଲୋ!
କଣ ହେଇଛି?
ଏ କଣ ହେଇଛି? ଥରିବାଟା ଦେଖାଯାଉଛି, ଆଉ ଆରୁଟା ତତେ ଦେଖାଯାଉ ନାହିଁ।
ଆରଟା? କୋଉଟା?
କିଲୋ, ମୋ ତଳି ପେଟୁଟା ମତେ ପରିସ୍ରା ଲାଗୁଛି। ବାରମ୍ବାର ପରିସ୍ରା ଲାଗୁଛି।
ବାରମ୍ବାର?
ବେ, ଛାନିଆରେ ଥପ ଥପ ହେଇକିରି ଦି ଠୋପା ପଡିଗଲାଣି ଲୋ।
ତାହେଲେ ତମକୁ ଡାଇବେଟିସ୍ ହେଲାଣି।
ଛେନା ଗୁଡ ହେଲାଣି। କିରେ, ଏ ଘରକୁ ଆସିବାଟା ଢେର ଦିନ ହେଇଗଲାଣି। ଏ ତୁ ଜାଣିଛୁ ନା, ତୋ ବୋପାଟା ମୋ ପିଛା ଜମା ଛାଡୁନାହିଁ। ମୋ ପଛରେ କାର୍ତ୍ତିକ ମାସ କୁକୁର ଭଳିଆ ହଉଛି। ଏ କଣ କହୁଛି ଜାଣିଛୁ ନା?
କଣ କହୁଛି?
କହୁଛି ମୋ ସହିତ ଚଉଠି ରାତି କରିବ।
କରନ୍ତୁ, ତମେ କାହିଁକି ଏତେ ଭୟ କରୁଛ କି?
ଏଇ ତ ଫାଳେ ବୁଝିଲା ଆଉ।
କଣ ଫାଳେ ବୁଝିଲି?
କିରେ, ତାର ତ ଯା, ମୋର ତ ସେଇଆ। କିଲୋ, ହବ କେମିତି? ଛି ଛି ଛି, ତୋ ବାପାଟା ଏଡ଼େ ଆଇଁସିଆ। କିଲୋ, ଏଇ 7-8 ଦିନ ହବ ମତେ ଯୋଉ ଅବସ୍ଥା କଲାଣି।
କଣ?
ନା ଖାଇ ଦଉଛି ନା ପେଇ ଦଉଛି, କିଛି କରୁନି, ଖାଲି କୁକୁର ଭଳିଆ ମୋ ପଛରେ ନାଗୁଛି। ମୁଁ କଣ କରିବି? ମୁଣ୍ଡ ଆଉ କଣ ମୋର କାମ କରୁଛି?
ଶୁଣ ତ, ତମେ ତ ଟେନସନ ନିଅନି।
ଆଁ?
ସବୁ ବ୍ୟବସ୍ଥା ମୁଁ କରିଦେଇଛି।
ବ୍ୟବସ୍ଥା? ବେ, କଣ ବ୍ୟବସ୍ଥା କରୁଛୁ?
ତାହେଲେ ଶୁଣ, ନିଶା ବଟିକା ମୁଁ ଘରେ ଆଣି ରଖିଛି।
ନିଶା ଟାବଲେଟ?
ହଁ।
ହଁ।
ତମେ ଚଉଠି କରିବାକୁ ଗଲାବେଳେ ମୋ ବାପାଙ୍କୁ କ୍ଷୀର ଗ୍ଲାସ ନେଇକି ଦବ।
ବାସ୍।
ସେଇ କ୍ଷୀର ଗ୍ଲାସରେ ମୁଁ ନିଶା ବଟିକା ମିଶେଇ ଦେବି। ମୋ ବାପାକୁ ତ ନିଦ ଲାଗିଥିବ, ସେ ତ ଶୋଇଥିବ, ଉଠିଲା ବେଳକୁ ଖରା ପାଇଥିବ।
ବାସ୍, ବୁଢା ତାର ଫ୍ଲାଟ ହେଇକିରି ପଡିଥିବ, ମୁଁ ଇଆଡେ କାମ ସାରି ଦେଇ ପଳେଇବି। ମୁଁ କାଇଦାର ଅଛି ଆଉ। ମୋର ଗଭୁରିଆ ବ୍ରେନ୍, ମୁଁ କଣ ମାଗଣାରେ ଏରା ସବୁ ଚିତ୍ରାଳୟରେ ଆଣିକିରି କଣ ତୋ ପାଇଁ ଏସବୁ ଯୋଉ ଅବତାର ସାଜିଛି?
ନା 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 ନା, ମତେ ଆଜି ଟାଇମ୍ ନାହିଁ।
ଏଟା ଘରେ ରହିଲା।
ନା, ନାଇଁ ବା କହିଲି। ନା, ପଞ୍ଚାୟତ କାମରେ ମୁଁ ଆଜି ଯାଇପାରିବିନି କହିଲି ପରା। ଓହୋ, ତୁମେ ବୁଝୁନା କାହିଁକି? ଆଜି ପରା ମୋ ଚଉଠି।
ବେ, ଫୋନ କରି କାହାକୁ କହିଲାନି ଚଉଠି?
ହଁ। ଚଉଠି, ଚଉଠି।
ଆଁ?
ହଁ, ରହିଲି।
ଯାଅ, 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 ବାପା।
ମୋ ଜୀବନ ଗଲା ଲୋ।
ବାପା ଆସିଲେଣି, ତମେ ଯାଅ, ଶୀଘ୍ର ରେଡି ହେଇଯିବ। ଶୀଘ୍ର ରେଡି ହେଇଯାଅ।
କଣ କରିବି, କେତେ ବାଟ କାମ।
ବାପା କୁଆଡ଼େ ଯାଇଥିଲେ?
ମଲେଇ।
ଆଜ୍ଞା।
ରାତି ଆସି ଏତେ ହେଲାଣି, ତୁ ଶୋଇନୁ କି?
କେମିତି ଶୋଇପଡ଼ିବି? ରାତି ଆସି 10ଟା ହେଲାଣି। ତମେ ବାହାରେ ବୋଲୁଛ, ମୁଁ କେମିତି ଶୋଇପଡ଼ିବି?
ହଉ ହଉ ହଉ, ଯା, ମୁଁ ତ ଆସି ପହଞ୍ଚିଲିଣି, ତୁ ଯା, ଶୋଇବୁ ଯା।
ପଳେଇବି ତ?
ଯା।
ପଳେଇ।
ଏ ତୋ ବୋହୂ କୁଆଡ଼େ ଗଲା କି?
ବୋଉ?
ହଁ।
କୁଆଡ଼େ ଯିବ, ଘର କଣରେ ବସି କାନ୍ଦୁଛି।
ବୋଉ କାନ୍ଦୁଛି?
ହଁ ପରା।
ଓହୋ, ତା ସ୍ୱାମୀ କଥା ବୋଧେ ମନେ ପଡ଼ିଯାଇଛି, ସେଇ ସେ କାନ୍ଦୁଛି ଆଉ।
ହଁ, ତା ସ୍ୱାମୀ କଥା ମନେ ପଡୁଛି, ହେଲେ ସେ ସ୍ୱାମୀ ନୁହେଁ।
ଆଉ?
ତମ କଥା ଭାବି କାନ୍ଦୁଛି।
ମୋ ପାଇଁ?
ହଁ ପରା।
କାଇଁ, ମୁଁ ତ ତାକୁ କିଛି କହିନି।
ଆଉ ତମେ କିଛି କହିଥାନ୍ତ ନା କଣ? ମୋ ବୋଉ ଢେର ଦିନ ହେଲା ଅପେକ୍ଷା କରୁଛି ତମ ସହିତ ଚଉଠି କରିବ ବୋଲିକି। ରାତି ଆସି 10ଟା ହେଲାଣି, ତମେ ବାହାରେ ବୁଲୁଛ, ଆସିନ। ସେ ଆଉ କଣ କରିବ? ମନ ଦୁଃଖ କରିବନି, କାନ୍ଦିବନି?
ହଁ, ଯା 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 ଯା, ତୋ ବୋଉକୁ ଡାକିଦେ ଯା, ମୁଁ ତାକୁ ବୁଝେଇଦେବି, ଯା।
ଥାଉ ଥାଉ, ମୁଁ ତାକୁ ବୁଝେଇ ଦେଇଛି।
ହାଁ?
ତମର ବୁଝେଇବା ଦରକାର ନାହିଁ।
କଣ?
ବାପା, ବାପା ମୋ।
ବୋଉ ଆଉ କଣ କହିଲା? କହିଲା କଣ? କହିଲା କଣ?
ନା ନା, ବୋଉ କିଛି କହିନି, ମୁଁ କହିବି।
କଣ କହୁ?
କହିବି?
କହୁନୁ।
ବାପା, ମୁଁ ନୁହଁ ତମ ଖଟରେ ଗଦି ପକେଇ ଦେଇଛି, ରଜନୀଗନ୍ଧା ଫୁଲ ପକେଇକି ବେଡ୍ ପୁରା ସଜାଡ଼ି ଦେଇଛି।
ମୋ ଖଟ?
ହଁ, ରୁମ୍ ଭିତରେ ସେଣ୍ଟ ସ୍ପ୍ରେ ମାରି ଦେଇଛି, ବାସ୍ନା ହବ।
ମା, ତୁ ମୋ ଝିଅ ହେଇ ଏସବୁ କାମ କରୁଛୁ?
ଆଉ କଣ କରିଥାନ୍ତି? ତମକୁ ଖରାପ ଲାଗିବ ବୋଲି ତମେ କାହାକୁ ଡାକିଲନି। ଆମ ଘରେ ଝିଅ ଛୁଆ କିଏ ଅଛି ଯେ ସବୁ କରିଥାନ୍ତା? ସେଇଥିପାଇଁ ମୁଁ ସବୁ କରିଦେଲି।
ହଉ ହଉ ହଉ।
ବାପା, ତମେ ଏଇଠି ବସିଥାଅ।
ଯା।
ମୁଁ ବୋଉକୁ ପଠେଇ ଦଉଛି, ହେଲା?
ଯା ଯା ଯା।
ଏଇଠି ବସିଥାଅ।
ଯା, ମୁଁ ଏଇଠି ବସ।
ବୋଉ!
ଯା, ଡାକିଦେ, ବୋଉକୁ ଡାକିଦେ।
ବୋଉ, ରେଡି ହେଲୁ ନା ନାହିଁ? ବାପା, ଏଇଠି ବସିଥାଅ।
ଯା। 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 ଓ, ବର୍ଷେ ପରେ, ବର୍ଷେ ପରେ ଆଜି ଚଉଠି ହଉ, ଯାହା ହଉଛି ହଉ। ମହୁଆ ପାଇଛୁ, ଆଜି ଖେଳ କରିବୁ। ପ୍ରିୟେ, ପ୍ରିୟେ, ତୁମେ କୁଆଡ଼େ ଗଲ? ଆସ ପ୍ରିୟେ, ଆସ।
ବେ ର ବେ, ନଇଁ ନଇକିରି ମୋ ଅଣ୍ଟା ବଙ୍କା ହେଇଗଲାଣି ବେ।
ତୁ ତ ଯେମିତି ଚାଲୁଛୁ ସେମିତି ହାତୀ ଚାଲୁଛି।
ର ବେ, ଛାନିଆରେ ମତେ ପରିସ୍ରା ଲାଗିଲାଣି ବେ।
କଣ ପାଇଁ?
ଏଇ ମାଲୋ।
କାହିଁକି ଥରୁଛୁ କାହିଁକି? ଆଜ୍ଞା।
ତୋ ବୋଉ କଣ ହଲୁଛି?
ହଁ ପରା, ସେ କଣ।
ଏମିତି ହଲୁଛି କେଜାଣି?
ଡର ନା, ଡର ନା, ଡର ନା।
ଆଲୋ, କାହିଁକି ଧରୁଛୁ ବା ଏମିତି?
ତୋ ବାପା ମୋ ପ୍ରାଣ ନବରେ।
ହେଇ ବା, ମୋ ବାପା କ'ଣ ପ୍ରାଣ ନବ? ତୁ ପୁରା ଆଗରୁ ଥରେ ଚଉଠି କରିଛୁ, ନୂଆ କଲା ଭଳିଆ କ'ଣ ଧରୁଛୁ? ଯା, ଶୁଣୁ, ତୋ ନା ଷଣ୍ଢ, ଗୋଟେ ଷଣ୍ଢ ଭଳିଆ ମୁଣ୍ଡିଆ ମାଇଲୁ ମୋ ବାପାକୁ, ଯା।
ବୋଉ, କଣ ବୁଝଉଛୁ ତୁ?
ଯା, ମୁଣ୍ଡିଆ ମାରେ। ବାପା, ବୋଉକୁ ଆଶୀର୍ବାଦ କରିବ ହେଲା, ଆଶୀର୍ବାଦ କର। ବାପା, ବାପା, କ'ଣ କଲ?
ଉଠ, ଉଠ, ଉଠ।
ବୋଉ, କ'ଣ ହେଲା ଲୋ?
କେଡ଼ା ନୁଙ୍ଗୁରାଟା ବେ।
କଣ କହୁଛି ବୋଉ?
ଏ ନା ନା, ସେ କିଛି କହୁନି। ହଉ ଶୁଣୁ, ବାଗେଇକି ରହିବୁ, ମୁଁ ଯାଉଛି। ଅନାନି, ନିଶ୍ୱାସ ପୁରା ବନ୍ଦ କରିଦେଇ ପୁରା କାଠେଇ ଯିବୁ।
ମା ଲୋ, କେମିତି ରାତି ପାଇବ ହେ।
ମା, ତୁ ଯାଉନୁ।
ମୁଁ ଅଛି। ହଁ, ମୁଁ ଯାଉଛି। ଶୁଣ, ମୁଁ ଯାଉଛି ହେଲା।
ମା ଲୋ।
ଯା।
ମା।
ବାପା।
ଯା।
ଯାଉଛି।
ଯା।
ବୋଉ ସାଙ୍ଗରେ କଥା ହବ।
ହଁ, ଯା।
ହେ ପ୍ରଭୁ ମାଇକି ବାବା, କେମିତି ରାତି ପାଉ।
ଏଇ।
ମା ଲୋ।
ଏଇ ଝିଅ ପା ଗଲାଣି, ଆସୁନା।
ନା ନା, ମତେ ଭାରି ଲାଜ ଲାଗୁଛି।
ଆସ।
ନା।
ଓ, ଏତେ ଦିନ ବର୍ଷେ କାଳ ରହିଲଣି, ଆଉ ଲାଜ ଛାଡ଼ିନି ତୁମର? ଆସ।
ତମେ ଭାରି ବିକିଳିଆ ଅଛ ଜଣା ପଡୁଛି।
ବୋଉ।
ଇଲୋ ମା ଲୋ, ଇଲୋ ତମ ଇଲୋ ଝିଅ ଲୋ, ଝିଅ ଲୋ।
ତୁ କାହିଁ ପୁଣି ଆସିଲୁ?
ମଲା, ତୁ କଣ ଆମକୁ ଶାନ୍ତିରେ ଟିକେ ଚଉଠି କରେଇ ଦବୁନି? ଖାଲି ବୋଉ ବୋଉ ବୋଉ।
ଚଉଠି କରିବା ପାଇଁ ଖାଲି କନ୍ନା କନ୍ନା।
କିଲୋ, ମୁଁ କଣ କନ କନ? ତ ବୋପା ପରା ଛନ ଛନ।
ତତେ କେତେ ଥର ବୁଝେଇ କହିଲି, ଗଲାବେଳେ କ୍ଷୀର ଗ୍ଲାସ ନବୁ। କ୍ଷୀର ଗ୍ଲାସ ତ ଛାଡ଼ି ଦେଇ ଆସିଲୁ, ଚଉଠି କେମିତି କରିବୁ?
ଲୋ ମା, ମୁଁ ମେନ୍ ଜିନିଷଟା ଛାଡ଼ି ଦେ, ଦେ ଦେ ଦେ।
ଧର।
ହଁ, କ୍ଷୀର ମୁଁ ପିଇବି।
ହଁ, ମୋ ବାପାକୁ ସବୁ ତ କ୍ଷୀର ପିଆଇ ଦେବୁ ହେଲା। ଅନା।
ଓ।
ଡବଲ ପକେଇ ଦେଇଛି।
ଯା, ମୁଁ ବୁଝେଇଦେବି, ତୁ ଯା।
ହଁ, ତମେ ବୁଝେଇ ଦେବ ଯେ ମୁଁ ଯାଉଛି। ଏଁ? ନିଶ୍ୱାସ ପୁରା ବନ୍ଦ କରି ପୁରା କାଠ ହେଇଯିବୁ ହେଲା।
ତୁ ଯା, ପଳା ଯା।
ମାଲୋ।
ଆଜ୍ଞା।
ଯା, ଏକାଥରେ ମୁତିକି ଯାଇ ଶୋଇବୁ।
କଣ ପାଇଁ?
ଆଉ ରାତିରେ ଉଠିବୁନୁ।
ଓହୋ, ଆଉ ମୁଁ ଉଠିଲେ ସେପଟେ ଉଠିବି ନା ଏପଟେ କଣ ପାଇଁ?
ହଉ ହଉ, ଯା ଯା, ତୁ ଜାଣିଛୁ ତ, ଯା।
ହଁ।
ଯା।
ବୋଉ, ବାଗେଇକି ହେଲା।
ଏଇଠି ଆସ।
ଇଏ ପ୍ରିୟେ, କ୍ଷୀର ନିଅ।
ଖାଲି ଏଇ କ୍ଷୀର?
ହଁ।
ହଉ ଦିଅ।
ଏଟା ହଉଛି ଓମଫେଡ କ୍ଷୀର।
ହଉ ଦିଅ ଦିଅ।
ନିଅ। ଇଏ ମା, ତମେ କେତେ ସ୍ପିଡରେ ଘୋଷାରୁଛ ମ।
ଏଇଠି ଜାଣିନା, ମୋର ଆହୁରି ସ୍ପିଡ ଅଛି।
ହଁ।
ଦେଖିବ।
ଆସ। ଏଇ, ତମେ ଜମା ସେମିତି ହୁଅ ନା, ମତେ ଭାରି ସଲସଲ ଲାଗୁଛି।
ପ୍ରଥମେ ଏମି ସଲସଲ ଲାଗେ, ହଁ, ଆଉ ଟିକେ ଅପେକ୍ଷା କର। ଆଉ ମୁଁ କଣ ନିଦୁଆ ନିଦୁଆ ଲାଗୁଛି?
ନିଦୁଆ ନିଦୁଆ ଲାଗୁଛି? ଆଉ ଦେଖଉନ, ତମ ଗୋଡ଼ ମୋଡ଼ିଦେବି।
ତମେ ମୋ ଗୋଡ଼ ମୋଡ଼ିବ? ହଉ, ମୋର।
ହଉ, ତମେ ଶୋଇପଡ଼।
ହେଇ।
ଶୋଇପଡ଼।
ଏଇ।
ଶୋଇପଡ଼ ଧନ, ଶୋଇପଡ଼।
ଏଇଠି ତମ ହାତ କଣ ଏତେ ନରମ ଲାଗୁଛି?
ମଲା, ମୋର ଲେଡି ହାତ ନା, ସେମିତି ନରମ ନରମ ଲାଗେ।
ଆଚ୍ଛା, ତୁମ ପେଟ କଣ ଏତେ ଭଲ ଲାଗୁଛି?
ହଁ, ଏ ତମେ ଶୋଇପଡ଼ୁନ।
ମୁଣ୍ଡ ଟିକେ ଚିପି ଦଉନ।
ହଉ, ଦେଖାଅ।
ଆଉ କିଛି ଚିପିବନି?
ନା, ତମେ ଶୋଇପଡ଼, ଶୋଇପଡ଼ ଧନ, ତମେ ଶୋଇପଡ଼ ପ୍ଲିଜ।